ପୋଖରୀକୁ ଗାଧୋଇ ଯାଇ ଯୁବକ ନିଖୋଜ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା କହ୍ମେଇଟାଳ ଗାଁରେ ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଉକ୍ତ ଗାଁର ସୁଶୀଲ ବରିହା ନାମକ ଜଣେ ଯୁବକ ମଧ୍ୟାହ୍ନ ସମୟରେ ଗାଁ ପୋଖରୀକୁ ଗାଧୋଇବାକୁ ଯାଇ ନିଖୋଜ ଥିବା ନେଇ ପରିବାରବର୍ଗ ପ୍ରଥମେ ପୁଲିସ ଓ ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ଲେଖାହେବା ପର୍ଯ୍ୟନ୍ତ ଯୁବକଙ୍କ କୌଣସି ପତ୍ତା ମିଳିନଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ପ୍ରକାଶ ଯେ, ସୁଶୀଲ ବିଲରୁ କାମ ସାରି ମଧ୍ୟାହ୍ନ ସମୟରେ କିଛି ମାଦକ ଦ୍ରବ୍ୟ ସେବନ କରି ଘରକୁ ଆସିଥିଲେ। ପରିବାରବର୍ଗଙ୍କ ସହ କିଛି ବଚସା ପରେ ସେ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଫେରିବାରୁ ତାଙ୍କ ପରିବାରବର୍ଗ ଖୋଜାଖୋଜି କରିଥିଲେ। ତାଙ୍କ କୌଣସି ପତ୍ତା ନ ମିଳିବାରୁ ଲରମ୍ଭା ଥାନାରେ ସୁଶୀଲ ନିଖୋଜ ଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ପରେ ପୁଲିସ ଅଗ୍ନିଶମ ବାହିନୀର ସହାୟତା ନେଇ ଗାଁ ପୋଖରୀକୁ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲା। ଅଗ୍ନିଶମ ବାହିନୀ ଦୀର୍ଘ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପୋଖରୀରେ ଖୋଜାଖୋଜି ପରେ ମଧ୍ୟ ସୁଶୀଲଙ୍କ କୌଣସି ଖୋଜ ଖବର ମିଳିନଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ପରେ ପୁଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।